ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କୋଟାରେ ଶୀତ ଷ୍ଟାର୍ଟ ହେଇଗଲାଣି। ମୋ ବେଶଭୂଷାରୁ ଆପଣମାନେ ଦେଖିପାରୁଥିବେ। ରିଧିକୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲି। ରିଧି ସ୍କୁଲ ପାଖରେ ଗୋଟେ ଅଛି ମନ୍ଦିର, ସେଇ ମନ୍ଦିରରେ ବସିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବସି ବସି ଚାରିଆଡ଼େ ଅନଉଥିଲି ଆଉ ଭାବୁଥିଲି, କାଶ ଆମ ଓଡ଼ିଶାରେ ମନ୍ଦିର ସବୁ ଏମିତି ହେଇଥାନ୍ତା, ମାନେ ପୂଜା ସହିତ ଏଇସବୁ ଫାସିଲିଟି ଥାନ୍ତା। ସବୁଠାରୁ ପ୍ରଥମ ହେଲା, ଏଇଟା ବହୁତ ହ୍ୟୁଜ୍ ସ୍ପେସ୍ରେ ମନ୍ଦିରଟା ହେଇଥାଏ ଆଉ ମନ୍ଦିର ଭିତର ବହୁତ ପରିଷ୍କାର ପରିଚ୍ଛନ୍ନ ଥାଏ। ମନ୍ଦିରରେ ଦେଖନ୍ତୁ, ଏଠି ଲେଡ଼ିଜ୍ ମାନେ ଆସିକି କେମିତି ଗ୍ରୁପରେ ଏଠି କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଆଉ ତା ଚାରିପଟେ ୱାକିଂ କରିବାକୁ ବହୁତ ଫାସିଲିଟି ଥାଏ, ତେଣୁ ବହୁତ ଲୋକ ଆସିକି ଏଠି ୱାକିଂ କରନ୍ତି। ଆଉ ମଝିରେ ମଝିରେ ବସିବା ଜାଗାରେ ମାଗାଜିନ୍ ବି ରଖା ହେଇଥାଏ, ସେଠି ମଧ୍ୟ ଆପଣ ବସିକି ପଢ଼ିପାରିବେ। ମୁଁ ବି ଗୋଟେ ମାଗାଜିନ୍ ଧରିକି ବସି ପଡ଼ିଲି। ମାଗାଜିନ୍ ସହିତ ଏଠି ମଧ୍ୟ ପେପର ମଗାଯାଏ। ଏଜେଡ୍ ଲୋକ ଆସିଲେ, ଏକ୍ସରସାଇଜ କଲେ, ପେପର ପଢ଼ିଲେ ଆଉ ସାଙ୍ଗସାଥିରେ ଟିକେ ହେଉଛି ଗପସପ କରିକି ଘରକୁ ଯିବେ। ଆଉ ଏକ୍ସରସାଇଜ କରିବାକୁ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ସେଟ୍ କରାହେଇଛି ସ୍ପେସିଆଲି। ଦେଖନ୍ତୁ, ଏଠି ଲୋକମାନେ ମଧ୍ୟ ଏକ୍ସରସାଇଜ କରୁଛନ୍ତି, ସ୍ପେସିଆଲି ଏଜେଡ୍ ଲୋକ। ଭାବରେ କହିବାକୁ ଗଲେ ଏଠି ପୂଜା ପାଠ ସହିତ ସ୍ୱାସ୍ଥ୍ୟ ଏବଂ ମନୋରଞ୍ଜନର ଧ୍ୟାନ ଦିଆଯାଉଛି ମନ୍ଦିରରେ।